ନମସ୍କାର ଦର୍ଶକ ବନ୍ଧୁ, ଘରର ଅଭାବକୁ କିପରି ଦୂର କରିବ ପିତ୍ତଳ ଢାଳ, ଚାଲନ୍ତୁ ଜାଣିବା। ଅଭାବ ଅସୁବିଧା ଅନେକ ଲୋକଙ୍କ ଜୀବନରେ ଲାଗି ରହିଛି। ସେହି ଅସୁବିଧାକୁ ଦୂର କରି ସୁଖରେ ଟିକେ ବଞ୍ଚିବାର ଆଶା ରାତିରେ ତାଙ୍କ ଆଖିକୁ ନିଦ ଆସୁନାହିଁ। ତେବେ ଆପଣ ନିଜର ଏହି ଅଭାବ ଅସୁବିଧାକୁ ଦୂର କରିବା ପାଇଁ ମନରେ ଆଶା ରଖି ନିହାତି ଭାବରେ ଏହି ଉପାୟ କରନ୍ତୁ। ଏହା ଆପଣଙ୍କ ଜୀବନରେ ଥିବା ଅଭାବ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେବ। ତେବେ ଆସନ୍ତୁ ଜାଣିବା ସେହି ଦୁଇଟି ଉପାୟ ସମ୍ପର୍କରେ। ପ୍ରଥମରେ, ଆପଣ ଯେତେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କୁ ପଇସା ଅଣ୍ଟୁନାହିଁ, ଆୟଠାରୁ ବ୍ୟୟ ବଢ଼ିଯାଉଛି, ତେବେ ଆପଣ ଏକ ପିତ୍ତଳ ଢାଳ ଆଣନ୍ତୁ। ସେହି ଢାଳରେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ପକାଇ ଢାଳକୁ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରନ୍ତୁ। ଏହାପରେ ଆପଣ ସେହି ଢାଳକୁ ନେଇ ନିଜ ଘରର ଯେକୌଣସି ରୁମ୍ର ପଶ୍ଚିମ ଦିଗରେ ରଖିଦିଅନ୍ତୁ ଏବଂ ସେହି ଢାଳକୁ ପ୍ରତିଦିନ ସକାଳୁ ପ୍ରଣାମ କରନ୍ତୁ। ଏହା କରିବା ଫଳରେ ଆପଣ ନିହାତି ଭାବରେ କରୁଥିବା କାର୍ଯ୍ୟରେ ଉନ୍ନତି କରିବେ ଏବଂ ଅଧିକ ଧନ ରୋଜଗାର ପାଇଁ ମାର୍ଗ ମଧ୍ୟ ପାଇବେ। ଆପଣ କରୁଥିବା ରୋଜଗାର ଟଙ୍କାକୁ ସଞ୍ଚୟ ମଧ୍ୟ କରିପାରିବେ। ଆପଣଙ୍କର ପଇସା ସହ ଜଡ଼ିତ ଥିବା ସମସ୍ତ ସମସ୍ୟା ନିହାତି ଭାବରେ ଦୂର ହୋଇଯିବ। ଦ୍ୱିତୀୟରେ, ଆପଣ ଏକ ଅଶ୍ୱତ୍ଥ ପତ୍ର ଆଣନ୍ତୁ। ତାହାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ପତ୍ର ଉପରେ କେଶରରେ ଶ୍ରୀ ଲେଖନ୍ତୁ। ଏହାପରେ ଆପଣ ଏହି ଅଶ୍ୱତ୍ଥ ପତ୍ରକୁ ଆପଣ ଟଙ୍କା ରଖୁଥିବା ମନି ପର୍ସରେ ରଖିଦିଅନ୍ତୁ। ଦେଖିବେ, ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ପାଇଁ ଲାଗିବ। ଆପଣ ଧନ ରୋଜଗାର କ୍ଷେତ୍ରରେ ସକ୍ଷମ ରହିବେ। ଜୀବନରେ ରହିଥିବା ସମସ୍ତ ଅଭାବ ଅସୁବିଧା ଆପଣଙ୍କର ଦୂର ହେବ ସାମାନ୍ୟ ଏହି ଛୋଟିଆ ଉପାୟ ଦ୍ୱାରା। ଆପଣ ଏହି ଉପାୟର ପାଳନ କରିବା ପରେ ଦୁଇଟି ଛୋଟ ଉପାୟର ବଡ଼ ଚମତ୍କାରୀ ସମ୍ପର୍କରେ ଜାଣିପାରିବେ, ଯାହା ଆପଣ ଜୀବନରେ ଖୁସି ଆଣି ଭରିଦେବ। ଅଭାବ ଅନାଟନ ଆପଣଙ୍କର ଜୀବନରେ କେବେ ଥିଲା, ଏହା ଆପଣ ଭୁଲିଯିବେ। ଆପଣଙ୍କର ଆଶା ବାହାରେ ଆପଣଙ୍କର ସହାୟତା ଭଗବାନ କରିବେ। ତେଣୁ ଆପଣ ନିହାତି ଭାବରେ ନିଜ ଜୀବନର କଷ୍ଟକୁ ଦୂରେଇବା ପାଇଁ ଶୀଘ୍ର ହିଁ ଏହି ଉପାୟଟିକୁ କରନ୍ତୁ।